ହ୍ୟାଲୋ ଫ୍ରେଣ୍ଡସ୍, ଜୟଗୁରୁ। ଆଜି ଆସନ୍ତୁ ବନେଇବା କ୍ଷୀର ପୋଡ଼ ପିଠା। ଦେଖନ୍ତୁ, କ୍ଷୀର ପୋଡ଼ ପିଠା କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଦେଖିପାରୁଥିବେ କେତେ ନରମ ତୁଳୁତୁଲିଆ ହେଇଛି। ପାକୁଆ ପାଟିରେ ବି ଆପଣମାନେ ଖାଇପାରିବେ। ଦେଖନ୍ତୁ, ଏବେ ଦେଖନ୍ତୁ, ଇଏ ଚାଉଳ ଭିଜେଇ ଦେଇଛି। ଆମେ ଷ୍ଟାର୍ଟ କରିବା ପୋଡ଼ ପିଠା। ଇଏ ଚାଉଳ ଦେଢ଼ ଗିନା ମୁଁ ଭିଜେଇ ଦେଇଛି। 5 ଘଣ୍ଟା ପୂର୍ବରୁ ଭିଜେଇଥିଲି। ଇଏ ଭିଜିଗଲାଣି। ଏ ପୁରା ବଢ଼ିଆରେ ସେ ଭିଜିଛି। ଏବେ ମୁଁ ଚାଉଳ, କ୍ଷୀର, ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ପୋଡ଼ପିଠା ପାଇଁ କ୍ଷୀର 3 ପ୍ୟାକେଟ୍, ଇଏ ଦେଢ଼ ଗିନା ଚାଉଳ। ତାପରେ କ୍ଷୀର ମାପି ନେବା। ମୁଁ 5 ଗିନା କ୍ଷୀର ନେଇଯାଇଛି, କାରଣ ଗୋଟେ ଗିନା ଚାଉଳରେ 3 ଗିନା କ୍ଷୀର ଲାଗିବ। ଆଉ ସେଥିରେ ଆଉ ଦେଢ଼ ଗିନା ମୁଁ ନେଇଯାଇଛି, ଆଉ ମୁଁ 5 ଗିନା ନେଇଯାଇଛି। 4 ଗିନା ଅଧେ ହେବା କଥା, ମୁଁ 5 ଗିନା ନେଇଯାଇଛି, କାରଣ ଏଇ ଚାଉଳରେ ମୁଁ ଆଉ ଅଧ ଗିନା କ୍ଷୀର ଦେଇକିରି ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଯେତିକି କ୍ଷୀର ଲାଗିବ ବାଟିବା ପାଇଁ, ମୁଁ ସେତିକି କ୍ଷୀର ଏଥିରେ ଦେଇଦେବି। ଇଏ ଅଧ ଗିନା ଖଣ୍ଡେ ଲାଗିବ। ଦେଖନ୍ତୁ, ଇଏ ପତଳା ହେଇଯାଇଛି, କିଛି ବି ଅସୁବିଧା ନାହିଁ। ଯେତେ ପତଳା ହେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଚିକଣରେ ବାଟିବାକୁ ପଡ଼ିବ। ଆଉ ଅଳ୍ପ ଚାଉଳ ଅଛି, ଆଉ ଟିକେ କ୍ଷୀର ଦେଇକିରି ଆକୁ ବି ଗ୍ରାଇଣ୍ଡିଙ୍ଗ କରିଦେବା। ସବୁ ଚାଉଳ ବଟା ହେଇଗଲା। ଦେଖନ୍ତୁ, ଏତିକିରେ ପତଳା ରହିଛି। ଇଏ ଘିଅ, ଗୁଆ ଘିଅ, ଫେଡ଼େ ଘିଅ, ଇଏ ଗୋଲମରିଚ, ଗୁଜୁରାତି, କାଜୁ କିଛି, କଟା ନଡ଼ିଆ କିଛି। ଫାଷ୍ଟ ଗ୍ୟାସ୍ ଲଗେଇକିରି ଆମେ ଗୋଟେ କଡ଼େଇ ବସେଇଦେବା। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେବା କଡ଼େଇରେ, କାରଣ କ୍ଷୀର ଦେଲେ ଲାଗିଯିବ ତଳେ, ସେଥିପାଇଁ। ତାପରେ କ୍ଷୀର ଢାଳିଦେବା। ଯେହେତୁ କ୍ଷୀର ପୋଡ଼ ପିଠା, ଟିକେ ଅଧିକ କ୍ଷୀର ଦରକାର। ଦେଖନ୍ତୁ, କ୍ଷୀର ଫୁଟିଗଲା ପରେ ଆମେ ସେଥିରେ ଚିନି ଦେଇଦେବା। ଆଉ ଏବେ ଚିନି ଦେଇଦେଲେ, ତାପରେ ଚିନି ଦେଲା ପରେ ଆଉ ଯେକୌଣସି ଆମେ ଗୁଜୁରାତି ଗୁଣ୍ଡ, ତେଜପତ୍ର ଯାହା ଦେବା, କ୍ଷୀର ଛିଣ୍ଡିବାର ଆଉ ସମ୍ଭାବନା ନାହିଁ। ତାପରେ ଘିଅ ମୁଁ ଗୋଟେ ଚାମଚ ବଡ଼ ଗିନା ଦେଇଦେଲି। ଏବେ ଚାଉଳ, ବଟା ଚାଉଳ ଦେବା, ସେଥିପାଇଁ ତେଜପତ୍ର ବାହାର କରିଦେଇଛି। ଦେଖନ୍ତୁ, ଏ ଅରୁଆ ଚାଉଳ ବଟା, ୟାକୁ ଧୀରେ ଧୀରେ ଗୋଟେ ହାତରେ ଢାଳିବା, ଗୋଟେ ହାତରେ ଗୋଳଉଥିବା, ନହେଲେ ନାହିଁ ଗୋଟା ହେଇଯିବ। ଦେଖିପାରୁଥିବେ, ଜନ୍ତୁଣି ହେଇ ଆସିଲାଣି। ଗ୍ୟାସ୍ ହାଇରେ ବିଲକୁଲ ବି ଦେବେନି, ଲୋ ଫ୍ଲେମ୍ରେ ଦେବେ। ଦେଖନ୍ତୁ, କେତେ ବଢ଼ିଆ ଜନ୍ତୁଣିଟା ହେଇଗଲାଣି। ଏବେ ଜନ୍ତୁଣି ରେଡ଼ି ହେଇଗଲା। ଇଏ ଟାଣ ହେଇନି, କାରଣ କ୍ଷୀର ପୋଡ଼ ପିଠା ତ ଟିକେ ନରମ ହେବ। ଏବେ ଘୋଡ଼େଇ ଦେବା। ଯେଉଁ ଟିକେ କିଛି ସିଝି ନଥିବ, ଘୋଡ଼େଇ ଦେଲା ପରେ ସିଝିଯିବ ସେ ବାମ୍ଫରେ। ଏବେ ଦେଖନ୍ତୁ, ହାତ ମାରିଲେ ହାତରେ ଲାଗୁନି, ମାନେ ଇଏ ପୁରା ପରଫେକ୍ଟ ସିଝିଗଲାଣି। ଏବେ କଦଳୀ ପତ୍ରକୁ ଟିକେ ନିଆଁରେ ଦେଖେଇଦେବା। ତାପରେ ଆଉ ଗୋଟେ କଡ଼େଇ ବସେଇକି ସେଇଥିରେ କଦଳୀ ପତ୍ର ସଜେଇଦେବା ଘିଅ ଦେଇକି। ଦେଖନ୍ତୁ, କଦଳୀ ପତ୍ରରେ ବି ଘିଅ ମାରିଦେବା, ନହେଲେ ପିଠା ଛାଡ଼ିବନି। ଆମେ ଭଲ ଭାବେ କଦଳୀ ପତ୍ର ଦେଇଦେଲେ କଡ଼େଇରେ। ଏବେ ଜନ୍ତୁଣିକୁ ଆଣିକିରି ପତ୍ର ଉପରେ ଦେଇଦେବା। ଦେଖିପାରୁଥିବେ, ପାଣି ହାତ ହେଇ ଗରମ ଅଛି, ସେଥିପାଇଁ ପାଣି ହାତ ହେଇ ତାକୁ ସାଇଜ୍ କରିବା। ଦେଖନ୍ତୁ, ପୁରା ଫୁଲ୍ କଡ଼େଇ ହେଇଗଲା। ସାଇଜ୍ ହେଇଗଲା। ଆମେ ଯେଉଁ କଟା ନଡ଼ିଆ, କାଜୁ ରଖିଛନ୍ତି, ତାକୁ ସଜେଇଦେବା। ମୁଁ ୟାକୁ ଭାଜିନି, କାରଣ ଉପର ପଟ ମୁଁ ଲେଉଟେଇକିରି ପୋଡ଼ିବି। ପୁଣି ତଳ ପଟ ପୋଡ଼ିଲା ପରେ ଉପର ପଟ ବି ଆଉ ଟିକେ ପୋଡ଼ିବି। ତାପରେ ଘିଅ ମାରିକିରି ପୁଣି ପତ୍ର ଘୋଡ଼େଇ ଦେବା। ତାପରେ ଘୋଡ଼େଇ ଦେବା ଗୋଟେ ପୁରା ଟାଇଟ୍ରେ ଘୋଡ଼େଇ ଦେଇଥିଲେ। ଦେଖନ୍ତୁ, 40 ମିନିଟ୍ ପରେ ହେଇଗଲାଣି। ଏବେ ଚେକ୍ କରିବା। ଆଉ ଦେଖନ୍ତୁ, ତାର କଲର୍ କିଛି ଚେଞ୍ଜ ହେଇନି, କାରଣ ସାଇଡ଼୍ ଗୁଡ଼ା ଚେଞ୍ଜ ହେଇଛି, କାରଣ କ୍ଷୀର ପୋଡ଼ ପିଠା ତ, ୟାର କଲର୍ କିଛି ଚେଞ୍ଜ ହେଇନି। ଇଏ ତ ଟିକେ ନରମ ରହିବ। ଉପର ପଟ ପୁଣି ଆଉ ଟିକେ 10 ମିନିଟ୍ ଖଣ୍ଡେ, 10-15 ମିନିଟ୍ ପୋଡ଼ିବା। ଉପର ପଟ ଦେଖନ୍ତୁ, ତଳ ପଟକୁ ଦେଇଦେବା। ଟିକେ କଡ଼ରେ ଲାଗିଯାଇଛି, ବାହାରିବା ପାଇଁ ଟିକେ ଲେଟ୍ ହେଉଛି। ଏବେ ଦେଖନ୍ତୁ, କେତେ ପରଫେକ୍ଟରେ ପୋଡ଼ ପିଠାଟା ପୋଡ଼ିଯାଇଛି।
କେତେ ବଢ଼ିଆ ଦିଶୁଛି। ପତ୍ରଟା ଟିକେ ଟିକେ ଧୀରେ ଧୀରେ ସହଜରେ ବାହାରୁନି, କାରଣ ଲାଗିଯାଇଛି। ୟାକୁ ଧୀରେ ଧୀରେ ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ଇଏ ପତ୍ର ପୁରା ବାହାର କରିଦେଲି। ଏବେ ଥଣ୍ଡା ହେଲା ପରେ ୟାକୁ କାଟିବା। ପୋଡ଼ପିଠା ଯେତେ ଥଣ୍ଡା ହେବ, କ୍ଷୀର ପୋଡ଼ପିଠା ସେତେ ବଢ଼ିଆ ସେ କାଟି ହେବ ଆଉ ଟେଷ୍ଟ ବି ଲାଗିବ ଖାଇବା ପାଇଁ। ଦେଖନ୍ତୁ, ୟାକୁ ମୁଁ କାଟିକିରି ଫାଳ କରିଦେଇଛି। ତାପରେ ଆଉ ଗୋଟେ ପିସ୍ କାଟିଦେବା। ଦେଖନ୍ତୁ ସାଙ୍ଗମାନେ, ମୋ ପୋଡ଼ପିଠା କେତେ ବଢ଼ିଆ ହେଇଛି, ଦହି ପଟ ପଡ଼ିଛି। ମୋ ପୋଡ଼ପିଠା, କ୍ଷୀର ପୋଡ଼ପିଠା ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।